Good evening. ଏବେ ଇଭିନିଂ ଟାଇମ୍ଟା ତ ମୁଁ ଆପଣଙ୍କ ସହିତ ଭିଡ଼ିଓ ଷ୍ଟାର୍ଟ କଲି। ତ ମୁଁ ଆଜି ଲଞ୍ଚରେ କ'ଣ ବନେଇଥିଲି ସେଇ ଭିଡ଼ିଓ ରେସିପି, ସେଇ ଭିଡ଼ିଓଟା ଆପଣମାନଙ୍କୁ ଛାଡ଼ିବି। ଆଉ ବେଡ଼ସିଟ୍ ପକାଇବା ସେଇ ଭିଡ଼ିଓଟା ଆପଣମାନଙ୍କୁ ଛାଡ଼ିବି, ଦେଖିବେ। ଆଜି ତ ସବୁ ସଫାସୁତୁରା ସରିଲା, ନହେଲେ ଅଣ୍ଟା ଦରଜ ପୁରା ହେଇଯାଉଥିଲା। ତ ଏଇ ଭିଡ଼ିଓଟା ଦେଖିବେ। ଆଉ ବହୁତ କାମ ହେଇକି ପୁରା ଟାୟାର୍ଡ଼ ପୁରା, ଆଉ ସେଥିଲାଗି ଡେଲି ଭିଡ଼ିଓ ପଠାଇବା ଟିକେ ସମ୍ଭବ ହେଉନଥିଲା। ତ ସେଥିଲାଗି ଭିଡ଼ିଓ ମଝିରେ ମଝିରେ ମୁଁ ଟିକେ ରହିଯାଇଥିଲି। ତ ଦେଖିବା, ଟ୍ରାଏ କରିବି ପୁଣି ଆଉଥରେ ଡେଲି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ। ତ ଆଜି ଗୋଟେ ଭିଡ଼ିଓ ମୁଁ ଛାଡ଼ୁଛି। ଯଦି ପସନ୍ଦ ଆସିଲା ତାହେଲେ ଜଣେଇବେ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ତ ଭିଡ଼ିଓ ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହୁଛି, ଧନ୍ୟବାଦ, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବେଡ଼ସିଟ୍ ପକାଇବା ଗୋଟେ ସହଜ ଉପାୟ ଦେଖୁ। ଯେତେ ଡେଇଁଲେ ବି, ଯାହା କଲେ ବି ସେ ବେଡ଼ସିଟ୍ ଖସିବନି। ତ ମୁଁ ଏବେ ପକାଉଛି, ଦେଖନ୍ତୁ ଆପଣ। ଏଇ କର୍ଣ୍ଣରଟାକୁ ଏମିତି ଗଣ୍ଠି ପକାଇଦେବେ। ଦେଖନ୍ତୁ, ଏମିତି ଗଣ୍ଠି ପକାଇଦେବେ। ଗୋଟେ ସାଇଡ଼୍ ହେଇଗଲା ନା, ଏଇ ସାଇଡ଼୍ଟା ମୁଁ ଗଣ୍ଠି ପକାଉଛି। ଯଦି ବଡ଼ ବେଡ଼ସିଟ୍ ହେଇଥିବେ ଟିକେ ସମାନ ହେଇଗଲା, ବଡ଼ ବେଡ଼ସିଟ୍ ହେଇଥିଲେ ଡବଲ୍ ପକାଇବେ। ଗଣ୍ଠିଟା ଯେମିତି ଟିକେ ବଡ଼ ସାଇଜ୍ ହେଇଥିବ, ବଡ଼ ସାଇଜ୍ ଯେମିତି ହେବ। ଏ ସାଇଡ଼୍ଟା ହେଇଗଲା, ଦେଖ, ଏ ସାଇଡ଼୍ଟା ହେଇଗଲା। ଏମିତି ଗଣ୍ଠି ପକାଇବେ, ସରି, ଗଣ୍ଠି ପକାଇବେ। ଦେଖନ୍ତୁ, ଗଣ୍ଠି ପକାଇକିରି ଏ କର୍ଣ୍ଣରଟାକୁ ଏମିତି, ସରି ଦେଖାଯାଉନି। ଏ କର୍ଣ୍ଣରଟାକୁ, ଏ ଯେଉଁ କର୍ଣ୍ଣରଟାକୁ ଏଇଟା ଏଇଠି ଏମିତି ବେଡ଼୍ ତଳେ ଏମିତି ଖୁଞ୍ଚି ଦେବେ। ଦେଖନ୍ତୁ, ପୁରା ପରଫେକ୍ଟ ରହିଗଲା ନା। ତ ଏଇ ସାଇଡ଼୍ଟା ମୁଁ ଆଉ ଗୋଟେ ସାଇଡ଼୍ ଦେଖାଉଛି। ପିଲୋ ଖୋଳଯା। ତ ଏଇ ସାଇଡ଼୍ଟା ବି ଦେଖନ୍ତୁ, ଏଇ ସାଇଡ଼୍ଟା ବି ଧରିବେ, ଏମିତି ଧରିକିରି ଏମିତି ଗଣ୍ଠି ପକାଇଦେବେ। ସେ ସାଇଡ଼୍ଟା ହେଇଗଲାଣି। ତ ଏବେ ଏଇ ସାଇଡ଼୍ଟା ଦେଖନ୍ତୁ, ଗଣ୍ଠି ପକାଇଦେଲେ ନା, ଦେଖନ୍ତୁ। ଦେଖନ୍ତୁ, ଏଇଟା ଗଣ୍ଠି ପକାଇଦେଲିଣି। ଏ କର୍ଣ୍ଣରଟାକୁ ବେଡ଼୍ ତଳେ ଏମିତି ଖୁଞ୍ଚି ଦେବେ। ଦେଖନ୍ତୁ, ପୁରା ରହିଗଲା ନା ଭଲସେ। ଯେତେ ଯେ ଡେଇଁଲେ ବି ଯାହା ହେଲେ ବି ସିଏ ବାହାରିବନି। ତ ଏଇ ସାଇଡ଼୍ଟା ବି ମୁଁ ଦେଇଦେଉଛି। ଭିଡ଼ିଓଟା ଟିକେ ଏପଟ ସେପଟ କିଛି ଯଦି ଏପଟ ସେପଟ ହେଇକି ଟିକେ ଲମ୍ବା ହେଇଯାଇଥିବ, ତ ଟିକେ ମାଇଣ୍ଡ କିଛି ଭାବିବେନି। ଦେଖନ୍ତୁ, ଏଇଟା ବି ପକେଇଦେଲି ଏମିତି କରିଥିଲି ନା, ଦେଖନ୍ତୁ ପକେଇଦେଲି। ଏବେ ୟାକୁ ଏମିତି ବେଡ଼୍ ଟେକିବେ, ଦେଖିକିରି ତଳେ ଏମିତି ତାପରେ ସାଇଡ଼୍ ଯାକ ଖୁଞ୍ଚିଦେବେ। ଦେଖନ୍ତୁ, ହେଇଗଲା ନା। କର୍ଣ୍ଣର ସାଇଡ଼୍ ଗୁଡ଼ା ସବୁ ଏମିତି ଖୁଞ୍ଚିଦେବେ। ଦେଖନ୍ତୁ, ଯେତେ ଯାହା କଲେ ବି ହେଲେ ଇଏ ଆଉ ଖସିବନି ବିଲକୁଲ ବି। ଯେତେ ଯାହା ହେଲେ ଟାଣିଲେ ବି, ଦେଖନ୍ତୁ, ଟାଣିଲେ ବି ହେଲେ ସେ ମଝିରେ ଘୁଞ୍ଚି, ମାନେ ମଝିଟା ହିଁ ଘୁଞ୍ଚିକି ଆସିବ ପଛକେ, କିନ୍ତୁ କର୍ଣ୍ଣରଟା ଯେମିତି ସେମିତି ରହିଥିଲା। ମୁଁ ଟାଣୁଛି ହେଲେ କିନ୍ତୁ ଦେଖ, କର୍ଣ୍ଣର ଯେ ବାହାରିନି, ଖାଲି ମଝିରେ ଯାକ ଟିକେ ଭିଜିକି ପଳେଇ ଆସିଛି। ଦେଖନ୍ତୁ, କର୍ଣ୍ଣରଟା ଯେମିତି ସେମିତି ସବୁ ଅଛି। ଦେଖନ୍ତୁ, କର୍ଣ୍ଣରଟା ଯେମିତି ସେମିତି ସବୁ ଅଛି। ତ ଏପଟ ସେପଟ କଲି, ଆଉ ଥରେ ପୁଣି ସାଇଜ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଦେଖାଉଥିଲି, ଏମିତି ଝିକିଲେ ବି କି ଯାହା ବି, ମୋ ପୁଅ ତ ବହୁତ ଦୁଷ୍ଟାମି ନା, ତ ସେଥିଲାଗି ମୁଁ ଏମିତି ହିଁ ପକାଇ ଦେଉଛି। ଏମିତି ହିଁ ପକେଇବେ, ଯାହାହେଲେ ସାଇଡ଼୍ ଗୁଡ଼ା ଖସିକି ଆସିବ ପଛରେ, କିନ୍ତୁ କର୍ଣ୍ଣର ଗୁଡ଼ାକ ଖସିବନି। ଦେଖନ୍ତୁ, ମୁଁ ପକେଇଦେଲି କର୍ଣ୍ଣର ଗୁଡ଼ା। ଦେଖ, ପୁରା ସାଇଜ୍ରେ ଭଲ ହେଇଛି ନା? ସାଇଜ୍ ହେଇଛି ନା? ତ ଏଇ କର୍ଣ୍ଣର ଗୁଡ଼ାକ ଯେତେବେଳେ ବି ହେଲେ, ଏ ସେ କର୍ଣ୍ଣର, ଏଇ କର୍ଣ୍ଣର, ଏଇ କର୍ଣ୍ଣର, ତେବେ କର୍ଣ୍ଣର ଗୁଡ଼ା ହିଁ ଗଣ୍ଠି ପକେଇକିରି ଖୁଞ୍ଚି ଦେବେ। ତାପରେ ସାଇଡ଼୍ ଗୁଡ଼ା ଟିକେ ଟିକେ ଖୁଞ୍ଚି ଦେବେ, ଗେଞ୍ଜି ଦେବେ ବେଡ଼୍ ତଳ ସାଇଡ଼୍ରେ। ଆଉ ତ ଏମିତି ହିଁ କରିବେ, ତ ବେଡ଼୍ ପୁରା ପରଫେକ୍ଟ ଭଲ ରହିବ ଆଉ ଖସିବନି। ହେଲେ ଗରମ ପ୍ରବଳ। ତ ମୁଁ ପିଲୋ ପକେଇକି ଆପଣମାନଙ୍କୁ ଦେଖାଉଛି। ତକିଆ ଗୁଡ଼ାକ ଦେଇଦେଉଛି। ଏଇଟା ମୁଁ ଆସିଲା ପରେ ଧରିକି ଆସିଲେ। ଆମର ଏମିତି ପତଳା ପତଳା ତକିଆ ଗାଁ ମାନେ ବାପା କରିଥିଲେ। ବାପା ହିଁ ନିଜେ କଭର ସିଲେଇ ଆଣିକି ଗୋଟେ ଗଦିରେ ବାହାର କରିଥିଲା। ତ ଗଦିଟାକୁ ସେଇଟା ତୁଳା ଗୁଡ଼ାକ ସବୁ ସାଇଜ୍ କରିକି ଭିତରେ ଦେଇଥିଲେ। ତ ମୁଁ ଆସିଲା ବେଳେ ତକିଆ ଅଛି। ଆମ ଘରେ ଏମିତି ତକିଆ ଦିଆହେଉଛି, ତ ମୁଁ ଏମିତି ହିଁ ଦେଇଛି। ଆମ ହଜବେଣ୍ଡଙ୍କ ଏତିକି ମୋଟା ମୋଟା, ଏତିକି ମୋଟା ମୋଟା ପୁରା ଦେଇଛି। ମୋତେ ପସନ୍ଦ ନାହିଁ, ଯାଉ ଯେମିତି ପସନ୍ଦ, ଆଉ କ'ଣ କରିବା। ତ ମୁଁ ତା ପିଲୋ କଭର ଦେଇଛି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହେଇଗଲା, ହେଇଦେଲା। ତ ଏଇଗୁଡ଼ା ପତଳା, ଟିକେ ପତଳା ଟାଇପ୍ର, ପତଳା ତ ସେଥିଲାଗି ଖୋଳ ହେଇ ଟିକେ ଭଲସେ ରହୁନି। ଏତେ ପତଳା କରୁନାହାନ୍ତି, କିନ୍ତୁ ଆମର ତ ଏମିତି ହେଇଥିଲା, ଦେଇଥିଲେ, ତ ଏମିତି ଏଗୁଡ଼ା ବ୍ୟବହାର କରୁଛୁ, ଆଉ କ'ଣ ଆଉ। ଦେଖନ୍ତୁ, ମୁଁ ପକେଇଦେଲିଣି। ମୁଁ ବାଇଗଣକୁ ଅଧଘଣ୍ଟା ହେଲାଣି କାଟିକି ନେଇକିରି ସେଇଥିରେ ମୁଁ ଲୁଣ ଟିକେ ଦେଇକିରି ରଖେଇଥିଲି। ଏଇ ଟାଇପ୍ର ମୁଁ କାଟିଛି, ଦେଖନ୍ତୁ, ଏଇ ଟାଇପ୍ର। ତ ମୁଁ ଏଇଠି ବାଇଗଣ 5ଟା କି କେତେଟା ନେଇ, 5ଟା, ଛୋଟ ଛୋଟ ବାଇଗଣ 5 କି 6ଟା ନେଇଛି। ଆଉ ଏଇଠି ମୁଁ ଅଦା ରସୁଣ ପେଷ୍ଟ କରିବି, ମସଲା ପେଷ୍ଟ କରିବି। ତ ସେଥିଲାଗି ମୁଁ ପିଆଜ, ଶୁଖିଲା ଲଙ୍କା ଗୋଟେ, ରସୁଣ, ଅଦା, ଜିରା, ଡାଲଚିନି ସବୁ ମିଶାଇ ଦେଇଛି। ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ଆଉ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ଯେତେବେଳେ ବି ଅଦାକୁ ଯଦି ବାଟିବାର ଥିବ, ତ ୟାକୁ ଯେଉଁ ତା ଚୋପା ଛଡ଼େଇବେ ନା, ତ ଚୋପାଟାକୁ ରଖିଦେଇଥିବେ। ଆପଣମାନେ ତ ଧୋଇକିରି ହିଁ ଯେତେବେଳେ ଅଦା ରଖୁଥିବେ, ସେ ସେଥିଲାଗି ତାକୁ ଅଦାକୁ ଚୋପା ଛଡ଼େଇକି ରଖିଦେଇଥିବେ। ତା ଚୋପା ଗୁଡ଼ାକ ୱେଷ୍ଟ କରିବାକୁ ଦେବେନି। ଆଉ ଅଦାକୁ ସବୁବେଳେ ବାଟିଲା ବେଳେ ତାକୁ ଚୋପା ଛଡ଼େଇକି ହିଁ ବାଟିବେ। ଚୋପା ଛଡ଼େଇକି ବାଟିଲେ ଭଲ, ମାନେ ନହେଲେ ତରକାରୀରେ ଅଦାର ଟିକେ ମାନେ କେମିତି ବା ତା'ର ଯେଉଁ ଚୋପା ଗୁଡ଼ାକ ଭାସୁଛି ତରକାରୀରେ। ତ ମୁଁ ସବୁବେଳେ ଆମର ଏଠି ଶାଶୁଘର ଏଠି ଅଦାକୁ ଚୋପା ଛଡ଼େଇକି କରନ୍ତି, ତ ସେଥିଲାଗି ମୁଁ ଆଜି ଅଦାକୁ ଚୋପା ଛଡ଼େଇ ଦେଇଛି। ଆଉ ଆପଣମାନେ ବି ଅଦାକୁ ଯେତେବେଳେ ଚୋପା ଛଡ଼େଇବେ, ସେ ଚୋପା ଗୁଡ଼ାକୁ ୱେଷ୍ଟ ଫୋପାଡ଼ିବେନି, ତାକୁ କ'ଣ କରିବେ, ରଖିଦେବେ। ତାକୁ ରଖିକିରି ଯେତେବେଳେ ଆପଣ ଚା ପିଉଥିବେ, ତ ଚା କଲାବେଳେ ତାକୁ ୟୁଜ୍ କରିବେ, ଚାରେ ପକାଇବେ। ତ ଡିଟୋ ମାନେ ଯେମିତି ଅଦା ହିଁ ପକାଇଲା ବେଳେ, ଆଉ ଅଦା ପକାଇଲା ଭଳି ଆପଣମାନଙ୍କୁ ଟେଷ୍ଟ ଆଉ ବାସ୍ନା ବି ଭଲ ଆସିବ। ତ ଯେତେବେଳେ ବି ଅଦା ରସୁଣ ପେଷ୍ଟ କର, ତ ଅଦାକୁ ଚୋପା ଛଡ଼େଇକି ରଖିଦେଇଥିବେ, ତାକୁ ଫୋପାଡ଼ିବେନି। ତ ମୁଁ ସେମିତି ବି କରେ ବେଳେବେଳେ, ଯଦି ଚା କରିବାର ଥିବ ତ ମୁଁ ଚୋପା ଗୁଡ଼ାକ ଫୋପାଡ଼ିନି, ରଖିଦିଏ ଗୋଟେ ବକ୍ସଟାରେ ରଖିକିରି, ମାନେ ଟିଫିନଟାରେ ରଖିକିରି ଫ୍ରିଜରେ ରଖିଦିଏ। ସନ୍ଧ୍ୟାବେଳେ କି ସକାଳେ ଚା କରିବାର ଥିବ ତ ତାକୁ ୟୁଜ୍ କରେ। ତ ମୁଁ ଯାଉଛି ୟାକୁ ବାଟିଦେବି। ତ ମୁଁ ସେଇ କଡ଼େଇରେ କାଲି ଯେଉଁ ମୁଁ ନିମକି କରିଥିଲି, ସେଇ ନିମକି ତେଲ ଥିଲା ଟିକେ, ଆଉ ପିତ୍ତଳଟାରେ ତେଲ ରହିଲେ ଟିକେ ଦାଗ ହେଇଯିବ। ଆଉ ଯେଉଁ ଛାଣିଥିଲି, ସେ ଛଣା ତେଲରେ ହିଁ ମୁଁ ଆଜି ବାଇଗଣକୁ ଫ୍ରାଏ କରିବି। ଆପଣ ଚାହିଁଲେ ବାଇଗଣକୁ ସିଝେଇ ପାରିବେ। ଛାଣିବାଟା ବହୁତ ଟେଷ୍ଟ ଲାଗିବ, ସେଥିଲାଗି ମୁଁ ଛାଣିକି କରିବି। ଆଉ ତେଲ ଏଇଠିରେ ଅଛି, ମୁଁ ତେଲରେ ବାଇଗଣ ଗୁଡ଼ା ପକାଇଦେବି। ମୁଁ ବେଳେବେଳେ ସିଝେଇକି କରୁଛି, ତ ଆଜି ଛାଣିବି, ଛାଣିକି କରିବି। ତ ଏଇଥିରେ ମୁଁ ପିଆଜ ଗୋଟେ, ସେଇଥିରେ ମୁଁ ପିଆଜ ବାଟିଛି, ତ ଆଉ ଗୋଟେ ମୁଁ ଗୋଟେ ପିଆଜ ନେଇଛି ଆଉ ଆଳୁ ନେଇଛି, ଆଳୁ ଦୁଇଟା। ତ ତେଲ ଗରମ ହେଇଗଲାଣି। ମୁଁ ଏଠି ଲୁଣ ପକାଇଥିଲି, ତ ତେଲ ଛିଟକିବ, ଦେଖିକି ଆସ୍ତେ କେୟାରଫୁଲରେ ପକାଇବେ। ଯେତେବେଳେ ବି ମାନେ ପରିବା ନଥିବ, ତ ଏମିତି ବାଇଗଣ ମସଲା କରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଏମିତି ବାଇଗଣକୁ ଖଟା ବି କରୁଛନ୍ତି, ତ ଆଉ କେତେବେଳେ ଆପଣମାନଙ୍କୁ ଗୋଟା ତେନ୍ତୁଳି ଦେଇକରି ଖଟା ଦେଖେଇବି। ତ ମୁଁ ଏଥିରେ ପକାଇଦେବି ବାଇଗଣ ଗୁଡ଼ାକ। ତେଲ ଟିକେ ଅଧିକ ଅଛି, ହେଲେ ମୁଁ ସବୁଗୁଡ଼ା ବାଇଗଣ ପକାଇଦେବି। ତ ଏମିତି ହିଁ ପକାଇଦେବେ ସବୁଗୁଡ଼ାକ। ଜାଳକୁ ପୁରା ହାଇରେ ହିଁ ରଖିବେ, ନହେଲେ ବାଇଗଣ ଗୁଡ଼ାକ କଇଁସରା ହେଇଯିବ। ଆପଣ ଚାହିଁଲେ ଗୋଟା ବି ରଖିପାରିବେ, ମୁଁ ଏମିତି ଫେଡ଼ା କରିଦେଇଛି। ତ ଇଏ ହେଇଯାଉ, ଆପଣମାନେ ମୁଁ କାଢ଼ିକି ଦେଖେଇବି ପ୍ଲେଟ୍କୁ। ତ ସେଇ ଟାଇମ୍ ଭିତରେ ମୁଁ ଏଇଟା ପେଷ୍ଟ କରିକି ମୁଁ ଆଣୁଛି ହେରି। ଛଣା ତେଲଟା ମୁଁ ଯେଉଁ ବାଇଗଣ ଛାଣିକି ରଖିଦେଲିଣି। ଦେଖନ୍ତୁ, ଛାଣି ସାରିଲିଣି। ବାଇଗଣ କେତେ କମିଗଲା ନା, କାହିଁକିନା ଏଇଗୁଡ଼ା ଛୋଟ ବାଇଗଣ, ଏଇଗୁଡ଼ା ଛୋଟ ବାଇଗଣ ହିଁ ତରକାରୀ କରିବା ତ ଭଲ ଲାଗିବ। ତ ସେଥିଲାଗି ମୁଁ ଛୋଟ ବାଇଗଣ ହିଁ ଆଜି ଛୋଟ ବାଇଗଣ ଥିଲା, ତ ମୁଁ ଏଇଥିରେ ହିଁ ବନେଇଲି। ସେ ତ ଛଣା ତେଲଟା ସେଇ ଫୁଟଣ ଗୁଡ଼ାକ ଅଛି, ମାନେ କଳା ଜିରାକ, ଆଉ ବେଶୀ ସେମିତି କିଛି ନାହିଁ। ତ ଏଇଥିରେ ମୁଁ ତରକାରୀ ବନେଇଦେବି। ଆଉ ଏ କଡ଼େଇଟା ରହି ରହି ଏମିତି ହେଇଗଲାଣି, କାହିଁକିନା ପିତ୍ତଳ କଡ଼େଇରେ ଯେତେ ଶୀଘ୍ର ଜିନିଷ ହେଇପାରେ, ତାକୁ ମାନେ ରନ୍ଧା ସରିଲେ ତାକୁ ଶୀଘ୍ର ହିଁ ମାଜିଦେବ। ତ ସେଥିଲାଗି ତେଲ ରହିଯାଇଥିଲା, ତ ପିତ୍ତଳ କଡ଼େଇଟା ଏମିତି ଟିକେ କଷି ଯାଇଛି। ତ ଆକୁ ଏଇଥିରେ ମୁଁ ଆଜି ତରକାରୀ କରିକି ତାପରେ ସଫା କରିଦେବି। ତ ପୁରା ପ୍ୟାନ୍ ପୁରା ତାତିକି ରହିଥିଲା, ମୁଁ ଏଇଥିରେ ଜିରା ସୋରିଷ ପକାଇଦେଲିଣି। ଇଏ ଫୁଟିବ, ସେଥିଲାଗି ମୁଁ ଆକୁ ଟିକେ ଘୋଡ଼େଇ, ଢାଙ୍କୁଣୀ ଘୋଡ଼େଇ ଦେଉଛି, ନହେଲେ ଦେହ ଆଡ଼େ ପଡ଼ିଯାଉଛି। ତ ଇଏ ହେଇଗଲାଣି। ମୁଁ ଏଥିରେ ପିଆଜ ଗୋଟେ କାଟିକି ଯେଉଁ ନେଇଥିଲି, ୟାକୁ ମୁଁ ପକାଇଦେବି। ସେଇଥିରେ ଗୋଟେ ପିଆଜ ମୁଁ ନେଇଛି ବାଟିବା ପାଇଁ, ଗୋଟେ ପୁରା ମିଡ଼ିୟମ୍ ଟାଇପ୍ ନେଇଥିଲି। ତ ୟାକୁ ମୁଁ ଏବେ ପିଆଜ ଖଇରିଆ ହେଇ ଆସୁ, ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେବି। ଆଉ ମୁଁ ଗୋଟେ ଆଳୁ ବାଟି ଦେଇଥିଲି, ଆଳୁକୁ ବି ମସଲା ସହିତ ପକାଇଦେବି। ଆଉ ଚାହିଁଲେ, ଆପଣ ଚାହିଁଲେ ଆଳୁଟା ଟିକେ ଭାଜି ପାରିବେ, ତ ମୁଁ ଭାଜିବିନି। ପିଆଜ ହେଇଯାଉ ଗୋଲ୍ଡେନ୍, ତାପରେ ମୁଁ ଏଇ ମସଲା ପକାଇବି ଏଥିରେ। ପିଆଜ ଗୋଲ୍ଡେନ୍ ହେଇଗଲାଣି, ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଯେତେବେଳେ ବି ଆପଣ ଅଦା କୌଣସି ତରକାରୀ, ମସଲା ତରକାରୀ, ତ ପିଆଜଟି ଗୋଟେ ବାଟିଦେଲେ ତା ଗ୍ରେଭିଟା ବହୁତ ମୋଟା ହେଇଯାଏ ଆଉ ବେଶୀ ମସଲା ବି ପକାଇବାକୁ ପଡ଼େନି। ତ ମୁଁ ଏଥିରେ ପିଆଜ, ଅଦା ରସୁଣ ସବୁ ମିଶାଇଥିଲି। ଦେଖିବା, ଝୋଳଟା ବହୁତ ବହଳିଆ ହେବ। ରସୁଣ ଯଦି ଚୋପା ନ ଛଡ଼େଇବେ, ଦେଖନ୍ତୁ, ମୁଁ ଆଜି ଛଡ଼େଇନି, ତ ଶୀଘ୍ର ତରବରରେ ତରତରରେ କରିଦେଲି, ତ ସେଥିଲାଗି ଦେଖନ୍ତୁ ତାର ରସୁଣର ଯେଉଁ ଉପର ଚୋପାଟା ଟିକେ ଟିକେ ରଖିଛି ଅଛି। ଏଇଠି ମୁଁ ଯେତେବେଳେ ବି ଛଡ଼େଇକି ହିଁ ରସୁଣ କରେ, ତ ଆଜି ଶୀଘ୍ର ତ ତରତର ଟିକେ କରିଦେଲି, ତ ସେଥିଲାଗି ଚୋପା କଡ଼େଇ ଆଜି ବାଟି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ମୁଁ ସେଇ ଗ୍ରାଇଣ୍ଡରଟା ଟିକେ ଧୋଇକିରି ମସଲା ପାଣି ଟିକେ ଦେଇଦେଲି। ଏଥିରେ ମୁଁ ଲଙ୍କାଗୁଣ୍ଡ ପକାଉଛି ଟେଷ୍ଟ ଦେଖିକିରି, ବେଶୀ ରାଗ କରିବିନି, ପୁଅ ଖାଇବ। ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି, ଲୁଣ ବି ପକାଇ ଦେଉଛି, ଟମାଟୋ ଗୋଟେ ପକାଇବି। ଯେତେବେଳେ ଏଇ ପିତ୍ତଳ କଡ଼େଇରେ କୌଣସି ଜିନିଷ ଯଦି କରିବେ, ତ ତାକୁ ଶୀଘ୍ର ରୋଷେଇ ରୋଷେଇ ଯେମିତି ସରିବ, ତାକୁ ଫଟାଫଟ କେଉଁ ମାନେ କେଉଁଥିରେ ବି କାଢ଼ିଦେବେ, ବେଲାକୁ କି କେଉଁଥିରେ ବି ଯଦି ଆପଣ ଯାହା ବି ଥିଲା ସେଠି କାଢ଼ିଦେବେ, ନହେଲେ ଇଏ ଟିକେ କଷିଲା ଟାଇପ୍ର ହେଇଯିବ। ମାନେ କିଛି ଘଣ୍ଟା ରହିଲା ପରେ, ସାଙ୍ଗେ ସାଙ୍ଗେ ଏମିତି ନୁହଁ। ତ ସେଥିଲାଗି ମୁଁ ଏଇଟା କରିଦେବି, ତାପରେ ପରେ ବେଲାକୁ କାଢ଼ିଦେବି। ଘଣ୍ଟାରେ 2 ଘଣ୍ଟା ରହିଲେ ସେମିତି କିଛି ନାହିଁ। ତ ମସଲା କଷି ହଉ, ପକେଇଦେଲି। ମସଲା ହେଇଗଲାଣି, ତ ଟମାଟୋ ଏଥିରେ ମୁଁ ପକେଇଦେବି। ଟମାଟୋ ସିଝିବା ପାଇଁ ମୁଁ ଆଉ ଜଷ୍ଟ ଟିକେ ପାଣି ଦେଇଦେବି। ଲୁଣ ଟିକେ ପକେଇ ଦେଇଛି, ଜଷ୍ଟ ଟିକେ ପାଣି। ତ ୟାକୁ ମୁଁ କିଛି ସମୟ ଛାଡ଼ି ଦେଉଛି ସିଝିବା ପାଇଁ ଟମାଟୋ। ମସଲା ହେଇଗଲାଣି। ମୁଁ ଏଥିରେ ଆଳୁ ଟିକେ ପକେଇକି ଆଉ ଟିକେ କଷେଇଦେବି। ଆଉ ଟିକେ 5-10 ମିନିଟ୍ ଆଳୁଟାକୁ ପକେଇକି କଷେଇକିରି ତାପରେ ପାଣି ଦେବି, ପଛରେ ବାଇଗଣଟା ପକେଇବି। ତ ଇଏ ହଉ, ମସଲା ହେଇଗଲାଣି, ମୁଁ ଏଥିରେ ପାଣି ଦେଇଦେବି। ଦେଖନ୍ତୁ, ପାଣି ଦେଇଦେଲି। ଇଏ ଫୁଟିଲେ ତାପରେ ବାଇଗଣ ପକେଇବି। ବାଇଗଣ ପକେଇଦେଲି। ବାଇଗଣ ଆଉ ଟିକେ ଫୁଟିଗଲା ପରେ ତାପରେ ଗ୍ୟାସ୍ ବନ୍ଦ କରିଦେବି। ଝୋଳ ଆଉ ଟିକେ ମାରିଦେବି। କେତେ ଭଲ ଦେଖାଯାଉଛି ନାଇଁ? ତରକାରୀ ହେଇଗଲାଣି। ମୁଁ ଏଥିରେ କସ୍ତୁରୀ ମେଥି ଟିକେ ପକାଇ ଦେଉଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ଲାଗିବ। ତ ଟ୍ରାଏ ନିଶ୍ଚୟ କରିବେ। ବାଇଗଣ ଗୁଡ଼ାକ ଫିଟି ଯାଉଛି। ଆପଣ ଚାହିଁଲେ ଗରମ ମସଲା ଟିକେ ପକାଇବେ, ତ ମୁଁ ଗରମ ମସଲା ପକାଇବିନି। ତ ଏମିତି ହିଁ ଅଦା ରସୁଣ ପେଷ୍ଟରେ ମୁଁ ଡାଲଚିନି ସବୁ ତ ବାଟିଥିଲି, ଆଉ ଅଦା ରସୁଣ ଏଇ ସରି, ମୁଁ ଗରମ ମସଲା ପକାଉନି।